24 ଭୋଟ ପାସ୍କି ଆସିଲାନ, ସରଗରମ ଗାଁ ନୁ ସହର। ଆମେ ଆଜି ଆସିକରି ପହଞ୍ଚି ଯାଇଛୁ ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି ବ୍ଲକ ନେଇ। କାଣା ରହିଛି ରାଜନୀତି ମାହୋଲ, ଆସନ୍ ଦେଖମା। ଇହାଦେ ଆମେ ଆସିକରି ପହଞ୍ଚି ଯାଇଛୁ ବିଜେପୁର ନିର୍ବାଚନ ମଣ୍ଡଳୀର ରେମତା ଗ୍ରାମ ପଞ୍ଚାୟତ ନେଇ। ଇନୁ କେନ୍ତା ରହିছে 2024 ଭୋଟ ଲାଗି ମାହୋଲ, ଆସୁନ୍ ଦେଖମା। ଆଜ୍ଞା, ଆପଣ ନା?
ମୋ ନାଁ ଦିବ୍ୟ କିଶୋର ବେହେରା।
ଆଜ୍ଞା, 2024 ଭୋଟ ଆସିବାର୍କେ ଯାଉଛି, ତ ଆପଣଙ୍କର ଯେନ୍ ପ୍ରାର୍ଥୀ ଯିଏ ଥିଲେ, ଏମଏଲଏ ହେଲେ, ଏମଏଲଏ ହେଲା ପରେ ଇହାଦେ ମନ୍ତ୍ରୀ ଅଛନ୍, ତାଙ୍କୁ ଫେର୍ ଥରେ ଦେଖବାର୍ ଲାଗି ଚାହିଁବେ କି କିଛି ନୂଆ ଚେହେରା ଦେଖବାର୍ ଲାଗି ଚାହିଁବେ?
ଆମେ ତ ନୂଆ ଚେହେରା ଦେଖ୍ବାର୍ ଲାଗି ନାଇଁ ଚାହୁଁ, ଆର୍ ତାହାକୁ ଦେଖ୍ବାର୍ ଲାଗି ଚାହୁଁଛୁ। କାଁ କି ତାକର୍ ନେତୃତ୍ୱରେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ବହୁତ ବିକାଶ ଚାଲିଛେ। ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ନିର୍ବାଚନ ବୋଲିକରି ବିଜେପୁରକେ କହେସନ୍, ଆର୍ ତାହାକୁ ଦାୟିତ୍ୱ ଦେଇଛନ୍। ଆର୍ ସେ ଯେନ୍ଟା କହିଲେ ମୁଖ୍ୟମନ୍ତ୍ରୀ ଶୁଣୁଛନ୍ ବାଗିର ଆମକୁ ଲାଗୁଛେ। ଆମେ ଯେନ୍ଟା କହୁଛୁ, ଆମର୍ ପଞ୍ଚାୟତର କଥା କହୁଛୁ, ଆମର୍ ପଞ୍ଚାୟତରେ ବି ଯାହା କହିଲେ ସେ କରି କରି ଦେଖେଇ ଦେଉଛନ୍।
ଆପଣଙ୍କୁ ନାଇଁ ଲାଗବାର ଆଜ୍ଞା କି ଥରେ ସରକାର ବଦଲିବାର କଥା? 25 ବରଷ ହେଲାନ ଗୋଟେ ସରକାର ଶାସନ କରୁଛି।
ଶୁଣୁନ୍ ତ, ଯେନୁ ସରକାର ଦୁର୍ନୀତି ହେଇଯାଏସି ଯେନ୍ ପ୍ରଦେଶରେ, କିମ୍ବା ସେନୁ କିଛି ଡେଭଲପମେଣ୍ଟ ନାଇଁ ହୁଏ, ସେନୁ ସରକାର ବଦଲଉଛନ୍ ଲୋକ। ଆମେ ସରକାର କାଁ ଲାଗି ବଦଲାମୁ? ଏଇନ ତ ବିଜେଡି ସରକାର ସବୁବେଲେ ବହୁତ ଉନ୍ନତି କରୁଛେ, ଓଡ଼ିଶାର ବି ଆଗକେ ବହୁତ ଇଟା କରୁଛେ, ଗରିବମାନଙ୍କୁ ସହଯୋଗ କଲା। ଆମର୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସଭେ ତାମାନେ ହେଲ୍ଥରେ ଟ୍ରିଟମେଣ୍ଟ ପାଉଛନ୍। ତାପରେ ଆମର୍ ଯେନ୍ 1 ଟଙ୍କିଆ ଚାଉଳ ପାଉଛନ୍, ସବୁ ଜିନିଷ୍ ପାଉଛନ୍। କାଁ ହେଲେ ଯେ ବିରୋଧ କରିକରି ସରକାର ବଦଲାବେ ଲୋକ? ପବ୍ଲିକ୍ ବି ଭଲ୍ ବୋଲୁଛନ୍ ବିଜେଡି ସରକାରକେ।
ମୋ ନାଁ ତରଣୀ ଦେବତା।
ଆଜ୍ଞା, 2024 ଭୋଟ ଆସିବାର୍କେ ଯାଉଛି, ତ ଆପଣ ଫେର୍ ସେହି ଚେହେରା ଦେଖବାର୍ ଲାଗି ଚାହିଁବେ ଆପଣଙ୍କ ପ୍ରାର୍ଥୀ ହିସାବେ କି କିଛି ନୂଆ ଚେହେରା?
ନିଶ୍ଚିତ ଭାବେ ସେଇ ଚେହେରା ଦେଖବାର୍ ଲାଗି ଚାହିଁମୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଓଡ଼ିଶା ବିଭିନ୍ନ ଦିଗରେ ନୂଆ ନୂଆ ଯୋଜନାମାନେ ନେଇକରି ଉନ୍ନତି ହେଉଛେ, ଲୋକମାନଙ୍କର ମନକେ ଆସୁଛେ ଆର୍ ଲୋକମାନେ ସବୁ ସୁଫଳ ପାଉଛନ୍। ଆପଣଙ୍କର ଦିନ ମଜୁରିଆ ଠାରୁ ଧରିକିରି, କୃଷି ନ ଧରିକିରି, ଶିଳ୍ପ ନ ଧରିକିରି, ଶିକ୍ଷା କ୍ଷେତ୍ର ନ ଧରିକିରି, ସ୍ୱାସ୍ଥ୍ୟ ନ ଧରିକିରି, ସବୁ ଟାଇପ୍ର ମାନେ ଲୋକମାନେ ନିଶ୍ଚିତ ଭାବେ ବେନିଫିଟ୍ ପାଉଛନ୍। ଆଉ ସବୁ ଟାଇପ୍ର ବିଭାଗରେ ଉନ୍ନତି ହେଉଛେ। ଏବଂ ଓଡ଼ିଶାର ଆପଣ କଲେବର ଦେଖିବେ ବେଲେ 23 ବର୍ଷ ପୂର୍ବରୁ କାଣା ଥିଲା ଆଉ 23 ବର୍ଷ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାଣା ବଦଲିଛେ ଲୋକେ ଅନୁଭବ କରୁଛନ୍। ନିଶ୍ଚିତ ଭାବେ ଆଗକେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ହାତ ମୁଠାକେ ଟାଣ କର୍ମୁ। ଆର୍ ଆମର ଇ ନିର୍ବାଚନ ମଣ୍ଡଳୀର ଯେ ଆମର ଏହାନି ଅଛନ୍ ବିଧାୟକ ଶ୍ରୀମତୀ ରୀତା ସାହୁଙ୍କର ହାତ ମୁଠାକେ ଟାଣ କର୍ମୁ ଏବଂ ସେ ପୁନଃ ଇନ ନିଯୁକ୍ତ ମାନେ ନିର୍ବାଚିତ ହେଇକିରି ଯିବେ ବୋଲିକିରି ଆମର ଆଶା ଏବଂ ଭରସା। ଆର୍ ଲୋକମାନଙ୍କର ସାଙ୍ଗେ ସେ ଭଲ ସମ୍ପର୍କ ରଖିଛନ୍, ସୁସମ୍ପର୍କ ରଖିଛନ୍, ଘରୋଇ ସମ୍ପର୍କ ଅଛେ। ଆର୍ ଅଞ୍ଚଳଟା ହାନି ଶାନ୍ତି ବାତାବରଣରେ ଚାଲୁଛେ। ଶାନ୍ତି ବାତାବରଣଟା ବଡ଼ ଜିନିଷଟେ।
ମୋ ନାଁ ଶତ୍ରୁଘ୍ନ ପ୍ରଧାନ।
ଆଜ୍ଞା, 2024 ଭୋଟ ଆସିବାର୍କେ ଯାଉଛି, ତ ଆପଣଙ୍କର ଇନୁ ଫେର୍ ପ୍ରାର୍ଥୀ ହିସାବେ କାହାକେ ଦେଖବାର୍ ଲାଗି ଚାହିଁବେ?
ଆମେ ପ୍ରାର୍ଥୀ ହିସାବେ ଯେ ଆମର ମନ୍ତ୍ରୀ ରୀତା ସାହୁ ଅଛନ୍, ଆମେ ତାହାକୁ ଫେର୍ ଚାହୁଁଛୁ। ସେ ବିଜେଡ଼ିରୁ ଥାଇକିରି ସୁଖ ଦୁଃଖର ଭାଗିଦାର, ପ୍ରତ୍ୟେକ ସବୁ ସମସ୍ୟାରେ ଯାଉଛନ୍। ଆର୍ ହେନ୍ତା ଯେନ ବି ଯାଉଛନ୍, ତାମାନେ ମେଲା ନେ କାହାକେ ନିରାଶ ନାଇଁ କରବାର୍। ଯେନ ଗଲେ ବି ଯେନ ପ୍ରତିଶ୍ରୁତି ଦଉଛନ୍, ପୁରା ମିଥ୍ୟା ପ୍ରତିଶ୍ରୁତି ନାଇଁ, ସେନ କାମରେ ଦେଖଉଛନ୍, ସବୁ ଫଣ୍ଡ ଦଉଛନ୍। ସ୍ୱାସ୍ଥ୍ୟ ଶିକ୍ଷାଠାନୁ ଆରମ୍ଭ କରିକିରି ଆମର ନବୀନ ପଟ୍ଟନାୟକ ଲାଖେ ଟଙ୍କାର ଲୋନ୍ ନେଲେ ସେଟା ସୁଦ ଛାଡ଼ ବି କରିଛନ୍। ଆହୁରି ଅନେକ ସମସ୍ୟା ଅଛି। ଆମର ସ୍କୁଲ ମାନେ ରୂପାନ୍ତରିତ ହେଉଛି, ରାସ୍ତା ମାନେ ତାମାନେ ଯେନ୍ଟାକି ଚାଲି ନାଇଁ ପାରୁଥାଇ ସେଟା ଇହାଦେ ଚାଲି ପାରୁଛୁଁ। ପାନୀୟର ସମସ୍ୟା ମାନେ ଥିଲା, ସବୁ ଜାଗାରେ ଲୋକ ଘରେ ଘରେ ପାଏନ୍ ପାଇପାରିଲୁ। ଆର୍ ଇଥୁଁ ବୋଲିକିରି ଆର୍ କେନ ବଡ଼ ଜିନିଷ ଅଛି, ଆମେ ଏତାକୁ ହିଁ ଚାହୁଁଛୁ।
ଆଜ୍ଞା, ଆଉ ଗୋଟେ କଥା ବହୁତ ଚର୍ଚ୍ଚା ହଉଛେ କି ଆପଣଙ୍କର ବିଜେପୁର ନିର୍ବାଚନ ମଣ୍ଡଳୀ ଲାଗି ଆଉର ବି କେତେ ଜଣ ଆଶାୟୀ ଅଛନ୍, ଯେମାନେ ବି ଲାଗିଛନ୍ କି ଇନୁ ଟିକେଟ୍ ହାତମୁ ବୋଲିକରି। ତ ଧରୁନ୍ ରୀତା ସାହୁଙ୍କୁ ଟିକେଟ୍ ନାଇଁ ମିଳିଲା, ଅଲଗା କାହାକେ ମିଳିଲା, ତ ଆପଣ କେନ୍ତା ଦେଖିବେ ସାର୍?
ଆମେ ତ ପାର୍ଟିର ଲୋକ, ପାର୍ଟି ଯାହାକେ ଟିକେଟ୍ ଦେବେ ଆମେ ତାର୍ ପଛେ ଲଢ଼ମୁ ଆର୍ ସେଟାକେ ଜିତମୁ। ଆମେ ନବୀନ ପଟ୍ଟନାୟକକେ ଆମେ ମୁଖ୍ୟ ହିସାବରେ ଦେଖିଛୁ। ଆର୍ ଇନ ରୀତା ସାହୁ ପାଇଲା ଆମର ବହୁତ ମଙ୍ଗଳ, ସବୁ ସୁଖ ଦୁଃଖର ହିସାବ ସବୁକର କଥା ଶୁଣୁଛେ, କିଏ ନିରାଶ ହେଇକରି ନୁହେଁ ତାକର ସାମ୍ନାରେ ନୁହେଁ ଫିରେ।
ଆଜ୍ଞା, ଆପଣ ନାଁ?
ମୋ ନାଁ ଅଧିକାରୀ ଗଡ଼ତିଆ।
ଆଜ୍ଞା, ସରକାରକୁ କାଣା ଦାବି କରବା ଲାଗି ଚାହିଁବେ ଆମର ଚ୍ୟାନେଲ୍ ମାଧ୍ୟମରେ?
ବିଜେଡ଼ି ସରକାର ସବୁ ଆମର ଚାଷୀର ସୁବିଧା କରୁଛି, ଧାନ ବିକ୍ରି ଠାନୁ, ପାଣି ଜଳ ସୁବିଧା ଠାନୁ, ସବୁ କିଛି, ସ୍କୁଲ କଲେଜ ଠାନୁ। ତାପରେ ଆମର ଯେନ୍ ସାମୂହିକ କାମ ମାନେ ଅଛି, ସବୁ କାମ ବି ହୋଇପାରୁଛେ।
ଆପଣ ଯେନ୍ ପୂଜା ପାଠ ଯାହା ବି ହେସି, ମନ୍ତ୍ରୀଙ୍କୁ ଡାକିଲେ ସେ ଆସନ୍ ଏଇ ଜାଗାରେ?
ସବୁବେଳେ ପ୍ରେଜେଣ୍ଟ ରହେସନ୍।
ଯେତେବେଲେ ଡାକଲେ ସେତେବେଲେ ଆସନ୍।
ଯେହେତୁ ସେ ଗୋଟେ ବିଧାୟିକା ବି ଅନ୍, ଗୋଟେ ମନ୍ତ୍ରୀ ପଦ ପାଇଛନ୍, ଯେ ତାଙ୍କର ଉପରେ କାମର ବହୁତ ଭାରି ପ୍ରେସର ଅଛି, ତ ସେ ଭିତରେ ବି ଆପଣମାନଙ୍କୁ ଟାଇମ୍ ଦେଇପାରସନ୍ ସେ?
ସବୁବେଲେ ଟାଇମ୍ ଦେଇପାରୁଛନ୍। ଯେତେବେଲେ ଆମେ ଚାହିଁବେ ସେତେବେଲେ ଟାଇମ୍ ଦେଇପାରୁଛନ୍। ସେଥିର୍ଲାଗି ଆମେ ବହୁତ ଖୁସି ହଉଁ। ଯେତେବେଲେ ଗଲେ ଆମେ ଘରର ଭାଇଚାରା ହିସାବେ କଥାବାର୍ତ୍ତା ସବୁବେଲେ, ଆମେ ମନ୍ତ୍ରୀ ହିସାବେ ନାଇଁ କି ସେ ଭୋଟର ହିସାବେ ନାଇଁ, ନିଜର ଭାଇ ହିସାବେ ସବୁବେଲେ କଥାବାର୍ତ୍ତା ଆମେ ହେଇପାରୁଛୁ।
ଆପଣଙ୍କର ପାସ୍କେ ଆସିବା ଲାଗି ଚାହିଁବି ସାର୍, 25 ବରଷ ହେଲାନ ଗୋଟେ ସରକାର ଯେହେତୁ ଶାସନ କରୁଛନ୍, ଆପଣଙ୍କୁ ନାଇଁ ଲାଗବାର କଥା ସାର୍ ଥରେ ସରକାର ବଦଳିବାର କଥା?
କେନ୍ତାକିରି ବଦଳିବ କହୁନ୍? ଲୋକ ଯଦି ଚାହୁଁଛନ୍ ଆଉ ଲୋକଙ୍କର ଉନ୍ନତି ହଉଛେ, ରାଜ୍ୟର ଉନ୍ନତି ହଉଛେ, ଗ୍ରାମର ଉନ୍ନତି ହଉଛେ, ବ୍ଲକର ଉନ୍ନତି ହଉଛେ, ସହରାଞ୍ଚଳର ଉନ୍ନତି ହଉଛେ, କାଁ ହେଲା ଯେ ବଦଲାବେ? ଯଦି ଦୁର୍ନୀତି ହେତା, କିଛି ବାଟମାରଣା ହେତା, କି କେନ୍ସି ନେତା ଦୁର୍ନୀତିରେ ବୁଡ଼ି ରହେତେ, କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସହ ଆପଣ କ୍ଲିନ୍ ଆଣିଛନ୍, ତାଙ୍କର ଦିହେଁ ଦାଗ ଟିକେ ନାଇଁନ, ସେନ୍ତା ଲୋକେ ଛାଡ଼ିକିରି ଆଉ କାଁ ହେଲା ଯେ ମାନେ ଅନ୍ୟ ପାର୍ଟିକେ ଦେଖିବେ ଆରୁ ଏଇନ ତାମାନେ ବିଶୃଙ୍ଖଳା ସୃଷ୍ଟି କରିବେ? ଇହାନି ମୋର ଓଡ଼ିଶା ଶାନ୍ତ। ଆପଣ ସବୁ କ୍ଷେତ୍ରକେ ଦେଖୁନ୍ ନା, କ୍ରୀଡ଼ାନୁ ଧରିକିରି ସମସ୍ତ। ତାପରେ ଆମର ନାରୀ ଶକ୍ତିକେ ଜାଗରଣ କରିଛନ୍, ମହିଳା ଶକ୍ତିକେ ଜାଗରଣ କରିଛନ୍, ଯେନ୍ମାନେ କି ମା' ମାନେ ଘରୁ ନାଇଁ ବାହାରି ପାରୁଥି, ସେମାନେ ହାନି ନିଜର ମାନେ ଘର ଚଲାଉଛନ୍। ସବୁ କ୍ଷେତ୍ରରେ ମହିଳାମାନଙ୍କର ବିକାଶ ହେଉଛି। କାଁ ହେଲେ ବଦଳାବେ? ବଦଳାବାର ପ୍ରଶ୍ନ ହିଁ ନାଇଁନ। ହେଇ ବିଜେଡ଼ି ହିଁ ଜିତିବ ଏବଂ ନବୀନ ସରକାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଆର୍ ଏଇନା ବିଜେପୁର ନିର୍ବାଚନ ରୀତା ସାହୁ ପୁଣି ବିଧାୟିକା ହେଇକିରି ଯିବେ ଏବଂ ଆଗକେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ସେ ପୁଣି ମନ୍ତ୍ରୀ ହେଇପାରନ୍।
ମୋ ନାଁ କୁମାର ପଟେଲ।
ଆଜ୍ଞା, ରେମତା ଗାଁ ନିହାତି କାଣା ଅସୁବିଧା ଯେନ୍ଟା ଅଛି କି ଯେନ୍ଟା ହେବାର କଥା ସମାଧାନ ବୋଲି ଆପଣ ଭାବୁଛନ୍?
ସୁବିଧା ତ ସବୁ କରୁଛନ୍ ଆଜ୍ଞା। ଆମେ
ଏତେ ବଡ଼ ଗାଁ ଅଛି, କିଛି ଅସୁବିଧା ନାଇଁ ଆଜ୍ଞା ଏଇ ଜାଗାରେ?
ନାଇଁ, ତାକର ନେତୃତ୍ୱରେ କିଛି କିଛି ଅସୁବିଧା ନାଇଁ। ଆମେ ରାତି ଗଲେ ବି ଇଟା କାମ କଲେ ଯେ ବୋଲିକରି ଇଟା ରାତି ଯାସୁଁ ଆରୁ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି ଆମେ ସାଙ୍ଗେ ସାଙ୍ଗେ ଇଟା କଲେ ଯେ ବୋଲିକରି ଇହା ସମ୍ପର୍କ ରଖିଛି, ଭାଇଚାରା ଅଛି ବୋଲିକରି କିଛି ଅସୁବିଧା ନାଇଁ ହେବା। ବହୁତ ଦୁଃଖ ସୁଖ ବହୁତ ବୁଝୁଛନ୍।
ତ ଏହା ଯେନ୍ 2024 ଯେନ୍ ଭୋଟ ଆସିବାର୍କେ ଯାଉଛି, ଆପଣଙ୍କର ବିଜେପୁର ନିର୍ବାଚନ ମଣ୍ଡଳୀରେ କାହାକେ ପ୍ରାର୍ଥୀ ହିସାବରେ ଦେଖିବେ? ଫେର୍ ସେଇ ଚେହେରା ଦେଖିବେ କିଛି ନୂଆ ଚେହେରା?
ନାଇଁ, ଆମେ ସେ ଚେହେରା ଦେଖମୁ। ଆମର ଇହାଦେ ଯେ ସୁଖରେ ଭାଗିଦାର ଅଛି ତାହାକେ ଆମେ ଦେଖମୁ।
ଚକ୍ରାୟୁଧ ପ୍ରଧାନ।
ଆଜ୍ଞା, ତ ଜାଣିଛନ୍ 2024 ତ ଫେର୍ ଭୋଟ ଆସିବାର୍କେ ଗଲାନ, ଫେର୍ ଜନତା ଇହାଦେ ତାଙ୍କର ବିଧାୟିକା କିଏ ରହିବେ ତାଙ୍କୁ ବିଚାର କରିବେ, ବିଧାୟକ କିଏ ରହିବେ ବିଚାର କରିବେ। ତ ଆପଣଙ୍କର ମତେ ଫେର୍ ଆପଣଙ୍କର ବିଧାୟିକା ଯିଏ ଜିତିକରି ଆଜି ମନ୍ତ୍ରୀ ଅଛନ୍ ରୀତା ସାହୁ, ସେ ରହିବାର କଥା କି ବଦଳିବାର କଥା?
ନାଇଁ ତ ସେ ତ ରହିବାର କେ ଜରୁରୀ ହେ।
କ୍ୟା ହେଲା ଯେ?
ଅଞ୍ଚଳର ଯେତେ ବି ସେ କାମ କଲେ ନା, ଆର୍ ବି ଲୋକେ ଚାହୁଁଛନ୍ ଯେ ଇଏ ରହିଲେ ଆର୍ ଭବିଷ୍ୟତକେ ବହୁତ କାମ ହେବା। ଏଥିର୍ଲାଗି ସେ ସବୁ ଆମର ଇନ ଏରିଆର ଲୋକେ।
ଆପଣଙ୍କର କହିବା ମାନେ ସେ ଉନ୍ନତି କରିଛନ୍ ଆର୍ ରହିଲେ ଆର୍ 5 ବର୍ଷ ପାଇଲେ ଆର୍ ଉନ୍ନତି ହେବା ବୋଲି କହୁଛନ୍।
ହଁ, ହେତ୍କି।
ନା?
ନମସ୍କାର, ମୁଇଁ ରେମତା ପଞ୍ଚାୟତର ସମିତି ସଭ୍ୟ, ମୋ ନାଁ ବିଜୟଲକ୍ଷ୍ମୀ ବେହେରା।
ମ୍ୟାଡ଼ାମ୍, ଆଗକେ ତ ନିର୍ବାଚନ ଆସୁଛେ, ଭୋଟ ଆସୁଛେ, ଆପଣ ବି ଜାଣିଛନ୍ 2024 ଭୋଟ। ତ ଆପଣଙ୍କର ଯେନ୍ ଇନୁ ବିଜେପୁର ନିର୍ବାଚନ ମଣ୍ଡଳୀର ଯିଏ ପ୍ରାର୍ଥୀ ହେଇକରି ଜିତିଥିଲେ ବି, ସେ ବିଧାୟିକା ଏହା ଯିଏ ଅଛନ୍, ମନ୍ତ୍ରୀ ବି ଅଛନ୍ ରୀତା ସାହୁ, ତ ତାଙ୍କୁ ଆଉ ଥରେ ଦେଖବାର୍ ଲାଗି ଚାହିଁବେ କି କିଛି ନୂଆ ଚେହେରା ଦେଖବାର୍ ଲାଗି ଚାହିଁବେ?
ନାଇଁ, ଆମେ ତାଙ୍କୁ ଆଉ ଥରେ ଦେଖବାର୍ ଲାଗି ଚାହୁଁଛୁ। ସେ ଆମର୍ ଗାଁ ଲାଗି ସବୁ ବହୁତ କିଛି କରିଛନ୍ତି ଆମର୍ ପଞ୍ଚାୟତ ଲାଗି, ତ ଆମେ ତାହାକୁ ଭୋଟ ଦେବାର୍ ଲାଗି ବି ଚାହୁଁଛୁ।
ଆପଣ ଯେହେତୁ ଇନୁ ସମିତି ସଭ୍ୟ ଅଛନ୍ ମ୍ୟାଡ଼ାମ୍, ତ ଇ ଜାଗାର କିଛି ଅସୁବିଧା ସୁବିଧା କାଣା, ମାନେ କିଛି ଅସୁବିଧା ଇହାଦେ ସମସ୍ୟା କାଣା ଅଛି କି ଇ ଜାଗାରେ?
ନାଇଁ, ଜାଣେ ବି ସମସ୍ୟା ସେ ତ ଭଲ୍ କରୁଛନ୍। ଆମେ ଜାଣେ କହିତେ ଗଲେ ବି ସେ ଆଗକେ ବହୁତ କିଛି କାମ କରତେ ଯାଉଛନ୍। ତ ଆମେ ତାହାକୁ ନାଇଁ କହିକିରି ଆମେ ଅଲଗା କାହାକେ କହିମୁ? ସେ ତ ଆମର ମନ୍ତ୍ରୀ।
ଆପଣଙ୍କୁ ନାଇଁ ଲାଗବାର ମ୍ୟାଡ଼ାମ୍ ଆଉ ଥରେ ନୂଆ ଚେହେରା ଆସିବାର କଥା, ଯେଉଁ ବଦଳିବାର କଥା?
ସେ ତ ସବୁ କିଛି କାମ ଭଲ୍ କରି ଯାଉଛନ୍, ଆଉ ଆମେ କାଁ ହେଲା ସେ ତାକୁ ଆଉ ଥରେ ଆମେ ଦେବାର୍ ଲାଗି ଚାହୁଁଛୁ, ଭୋଟ ଦେବାର୍ ଲାଗି ଚାହୁଁଛୁ।
ମ୍ୟାଡ଼ାମ୍, ଆପଣଙ୍କ ନାଁ?
ପୁଷ୍ପାଞ୍ଜଳି ବେହେରା।
ଇନୁ କାଣା ସବୁ ଅସୁବିଧା ଅଛି ଏଇ ଗାଁର? କିଛି ଅସୁବିଧା ଇହାଦେ ଯେନ୍ତା ଆପଣଙ୍କ ନଜରକେ ଆସୁଛି?
ଇହାଦେ ବେଲେ ଆମର୍ ରୋଡ଼ ରାସ୍ତା ଯେନ୍ ଯାହା ଏଇଟା ହଉଛେ, ଆମର୍ ଇ ରୋଡ଼ଟା ହେଲେ ଠିକ୍ ହେତା। ଆମର୍ ଏ ସାଇ ମନ୍ଦିରକେ ଯେନ୍ ରୋଡ଼ଟା, ହଁ, ରାସ୍ତା।
ମ୍ୟାଡ଼ାମ୍, ଆପଣଙ୍କ ନାଁ?
ସଂଯୁକ୍ତା ବେହେରା।
ଇହାଦେ ଫେର୍ ଭୋଟ ଆସିବାର୍କେ ଗଲାନ, ତ ଆପଣ ଫେର୍ ନୂଆ ଚେହେରା ଦେଖିଲେ ଭଲ ହେତା ବୋଲି ଭାବୁଛନ୍ କି ସେହି ଫେର୍ ମନ୍ତ୍ରୀ ରୀତା ସାହୁ ଆଉ ଥରେ ପ୍ରାର୍ଥୀ ହେଇକରି ଆପଣଙ୍କର ନିକେ ଆସୁନ୍ ବୋଲି ଭାବୁଛନ୍?
ନାଇଁ ଆଜ୍ଞା, ସେ ରୀତା ସାହୁକେ ଚାହୁଁଛୁ ଆମେ ଇହାଦେ।
କାଁ ହେଲା ଯେ ମ୍ୟାଡ଼ାମ୍?
ସେ ଭଲ୍ କାମ କରୁଛନ୍ ଇହାଦେ।
ଯିଏ ଆସିଲେ ବି ତ ସେ ବି ତ ଭଲ କାମ କରିବେ।
ନାଇଁ କଲେ ବି ସେ ଆମର ଭଲ୍ କାମ କରୁଛନ୍ ବୋଲେ ଆମେ ଆଉ ଥରେ ଦେଖମୁ ତାହାକୁ ବୋଲୁଛୁଁ।
ଧରୁନ୍ ଆଉ ଜଣେ ଆସିକି କହିବେ କି ଆମେ ମନ୍ତ୍ରୀ ଯେନ୍ ଅଛନ୍ ରୀତା ସାହୁଙ୍କର ଆରୁ ଭଲ କାମ କରମୁ ବୋଲେ ତାକୁ ଦେବେ କି?
ନାଇଁ, ଇହାଦେ ତ ଆମର ଥି ଅଛନ୍ ବୋଇଲେ ଆମେ ତାହାକୁ ଆର୍ ଥରେ ଦେମୁ।
ତାହାକୁ ହିଁ ଦେବେ?
ହଁ, ତାହାକୁ ହିଁ ଦେମୁ। ତାର୍ ପରେ ଦେଖମୁ ହେନ୍ତା ଚାହୁଁଛୁ ଆମେ।
ସରକାରକୁ ଆମର ଚ୍ୟାନେଲ୍ ତରଫରୁ କାଣା ଦାବି କରବାର୍ ଚାହିଁବେ କି ଇ ଜିନିଷଟା କଲେ ଭଲ ହେତା ବୋଲିକରି ମ୍ୟାଡ଼ାମ୍?
ଆମେ ତ ଆମର ମନ୍ତ୍ରୀକେ ସବୁବେଳେ ଚାହୁଁଛୁ। ସେ ତ ଆମର ଯାହା କିଛି ତାର୍ ମାନେ ସବୁ କାମ ଭଲ୍ କରିଥିଲେ ଆଉଛନ୍। ଖାଲି ଆମର ରୋଡ଼ ରାସ୍ତା ଟିକେ ଆଉ ଟିକେ ଭଲ କରବାର୍ କଥା।
ଆପଣମାନେ ଯେନ୍ତା ଦେଖୁଥିଲେ, ଆମେ ବିଜେପୁର ନିର୍ବାଚନ ମଣ୍ଡଳୀର ରେମତା ଗ୍ରାମ ପଞ୍ଚାୟତ ଆସିକରି ପହଞ୍ଚିଥିଲୁ। ଇ ଜାଗାନେ ଲୋକଙ୍କର ମତାମତ ନେବା ଲାଗି ଚେଷ୍ଟା କରିଥିଲୁ କି 2024 ଭୋଟରେ ତାଙ୍କର କାଣା କରବା ଲାଗି ଚାହୁଁଛନ୍, କାହାକେ ଭୋଟ ଦେବା ଲାଗି ଚାହୁଁଛନ୍, ପ୍ରାର୍ଥୀ କାହାକେ କରବା ଲାଗି ଚାହୁଁଛନ୍। ସମସ୍ତଙ୍କର ମୁହଁନୁ ଗୁଟେ କଥା କି ମନ୍ତ୍ରୀ ରୀତା ସାହୁ ଆମର ସବୁ କରୁଛନ୍, ଆମର ସୁଖ ଦୁଃଖରେ ଠିଆ ହେଉଛନ୍। ଆମେ ଫେର୍ ଥରେ ପ୍ରାର୍ଥୀ ହିସାବେ ମନ୍ତ୍ରୀ ରୀତା ସାହୁଙ୍କୁ ଦେଖବା ଲାଗି ଚାହିଁମୁ। ଦେଖାଯାଉ ବିଜେଡି କାହାକେ ଆଗକେ ତାର ପ୍ରାର୍ଥୀ ବନଉଛନ୍ ଆର୍ ଫେର୍ ଥରେ ବିଜେପୁର ନିର୍ବାଚନ ମଣ୍ଡଳୀନୁ କିଏ ଲଢୁଛନ୍। କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ବବିତା ଦେବତା, ଲୋକର ଖବର।